ଭଳି ଆଣିଛି, ଦେଖୁନ, ଦେଖ ଦେଖ।
ଆରେ, ସେଥିରେ କ'ଣ ଅଛି? ମୋ ଯାହାର ଆଣୁ। ଆମେ ବାପା ମା ହେଇଗଲେ ତାଠୁ ଖୁସି ଆଉ କ'ଣ ଅଛି?
ଖାଲି ଖୁସି ହେଇଗଲେ ଚଳିବନି, ଅତି ସତର୍କତା ସହିତ ପିଲାଟା ଲାଳନ ପାଳନ କରିବାକୁ ପଡ଼ିବ। ତେବେ ଯାଇ ଆପଣମାନେ ଭଲ ବାପା ମା ହବାର ସାର୍ଥକତା ଲାଭ କରିପାରିବେ।
ଭରସା ରଖନ୍ତୁ ଡକ୍ଟର, ଆମର ପିଲାଟି ଲାଳନ ପାଳନ ହେବାରେ ଆମେ କୌଣସି ବି ତ୍ରୁଟି କରିବୁନି।
ଆରେ, ଡକ୍ଟର ବ୍ରିଗେଡ ବାବୁଙ୍କ ପାଖରୁ ଆମେ ତ ପରାମର୍ଶ ନେଇସାରିଛୁ, ଡେଲି ଟ୍ରିଟମେଣ୍ଟ କରିବେ ବୋଲି। ତାହେଲେ ଅସୁବିଧାଟା କ'ଣ ଅଛି?
ଅସୁବିଧା କେବଳ ମା କ୍ଷୀର। ଏମିତି ପିଲାମାନଙ୍କ ପାଇଁ ମାର କ୍ଷୀର ଅଭାବ ରୁହେ। ମା କ୍ଷୀରରେ ଯୋଉ ଶକ୍ତି ଥାଏ, ତା ଆଉ କୌଣସି କ୍ଷୀରରେ ନଥାଏ। ଏମିତି ସବୁ କେସ୍ରେ ଏମିତି ସବୁ ପ୍ରୋବ୍ଲେମ ଦେଖାଦିଏ।
ତାହେଲେ କହୁନାହାନ୍ତି, ଆମେ ଆଉ ଅଧିକ ଟ୍ରିଟମେଣ୍ଟ କ'ଣ କରିପାରିବୁ?
କିଛି ନାହିଁ, ଓନ୍ଲି ଏକ୍ସଟ୍ରା କେୟାର।
କଣ ହେଇଛି? ଆପଣ ଅନେକ ପର୍ଯ୍ୟନ୍ତ ଯାଇନାହାନ୍ତି, କଣ କିଛି ପ୍ରୋବ୍ଲେମ ହେଇଛି?
ନା, କିଛି ପ୍ରୋବ୍ଲେମ ନୁହଁ। ମ୍ୟାଡାମ ପାଖରୁ ମୁଁ ଟିକେ ଆଡଭାଇସ୍ ନଉଥିଲି।
ତା ଛଡ଼ା ଆପଣଙ୍କ ନର୍ସିଂ ହୋମରେ ଆମେ ଟ୍ରିଟମେଣ୍ଟ ହେଲୁ, ଆପଣଙ୍କୁ କୃତଜ୍ଞତା ନ ଜଣେଇ ଆମେ ଚାଲି ଯାଇଥାନ୍ତୁ କେମିତି?
ଆରେ ନାଇଁ, ମତେ ନୁହେଁ, ଭଉଣୀ ସୋନମକୁ ଜଣାନ୍ତୁ, କାହିଁକିନା ତାହାରି ପ୍ରଚେଷ୍ଟାରେ ସବୁ କିଛି ସଫଳ ହେଇଛି।
ମ୍ୟାଡ଼ାମକୁ ଆମେ କୃତଜ୍ଞତା ଜଣାଇ ସାରିଛୁ, କିନ୍ତୁ ସବୁ ସଫଳତାର ଶ୍ରେୟ ଆପଣଙ୍କର। ସରୋଗେଟେଡ୍ ମଦର ଆରମ୍ଭ ଠାରୁ ସବୁ କିଛି ତ ସଫଳତା ଦେଇଛନ୍ତି ଆପଣ।
ନାଇଁ ଶୁଭେନ୍ଦୁ ବାବୁ, ଆଜିକାଲି ଦୁନିଆରେ ଅର୍ଥ ଖର୍ଚ୍ଚ କଲେ ସବୁ ଅସମ୍ଭବ କାର୍ଯ୍ୟ ସମ୍ଭବରେ ପରିଣତ ହୋଇପାରେ। ତା ଛଡ଼ା ମୁଁ ତ ନିମିତ୍ତ ମାତ୍ର।
କିଛି ଯଦି ମାଇଣ୍ଡ ନ କରିବେ, ମୁଁ ଗୋଟେ କଥା କହିବାକୁ ଇଚ୍ଛା କରୁଛି।
କି ଇଚ୍ଛା କୁହ।
ମୁଁ ଟିକେ ସେ ସରୋଗେଟେଡ୍ ମଦରକୁ ଦେଖା କରିବାକୁ ଚାହୁଁଛି।
ନାଇଁ, ତା କେମିତି ହବ? କେହି କାହାକୁ ଦେଖା କରିବେନି, କେହି କାହା ସହିତ ଚିହ୍ନାଜଣା କରିବେନି ବୋଲି ଏଗ୍ରିମେଣ୍ଟ ହେଇସାରିଛି।
ଓହୋ, ତମେ କାହିଁକି ଏମିତି ଇଚ୍ଛା ଗୁଡାକ କରୁଛ ଶୁଣେ? ଆଉ ତମେ କଣ ଚାହୁଁଛ ଆମ ପିଲାକୁ ନେଇ ଭବିଷ୍ୟତରେ କିଛି ସମସ୍ୟା ସୃଷ୍ଟି ହଉ?
ଆରେ, ସେମିତି କିଛି ମନେ ଆଣନି, ଖାଲି କୃତଜ୍ଞତା ଟିକେ ଜଣେଇଦେବ, ବାସ୍।
ଦେଖନ୍ତୁ, ଏ କ୍ଷେତ୍ରରେ କଥାଟା ସମ୍ପୂର୍ଣ୍ଣ ଭିନ୍ନ।
ମନା କରନ୍ତୁ ଡକ୍ଟର ସାହେବ, ଥରଟିଏ ମାତ୍ର। ଆମେ କେହି କାହା ମୁହଁ ଚାହିଁବୁନି କି କେହି କାହାକୁ ଦେଖିବୁନୁ। ବାସ୍, କୃତଜ୍ଞତାର ଦୁଇ ପଦ କଥା, ବାସ୍।
ଓହୋ, ଏ ବେକାରିଆ କଥାରେ ମୁଁ ରହିପାରିବିନି। ମୋ ବୋଉକୁ ଭାରି ଗରମ ହେଲାଣି। ମୁଁ ଯାଉଛି, ଗାଡ଼ିରେ ଏସି ଲଗେଇ ବସିବି। ତମ କାମ ତମେ କର।
2 ମିନିଟ୍, 2 ମିନିଟ୍।
ତୁ କଣ କହୁଛୁ ସୋନମ?
ମୁଁ କଣ କହିବି? ଯୋଉଟା ତମେ ଉଚିତ ମନେ କରିବ।
ହଉ, ଠିକ ଅଛି, ଏ ମହିଳା ଜଣଙ୍କୁ ଭିତରକୁ ଡାକିଦେ।
ଠିକ ଅଛି ଭାଇ, ଏଇ ସାଙ୍ଗେ ସାଙ୍ଗେ ଡାକିଦେଉଛି।
ଧନ୍ୟବାଦ ଡକ୍ଟର ବାବୁ, ଅନ୍ତତଃ ପକ୍ଷେ ଆପଣ ମତେ ଏତିକି ଦୟା କଲେ।
ଭୁଲ କହିଲେ। ଧନ୍ୟବାଦ ମତେ ଦିଅନ୍ତୁ, କାହିଁକି ନା ଆପଣ ମନୀଷ ପଣିଆର ଦ୍ୱାରା ଆପଣ ଖୋଲି ଦେଇଛନ୍ତି। ତା ଛଡ଼ା ଚୁକ୍ତିର ସର୍ତ୍ତ ମୁଁ ରଖିନଥିଲି ଶୁଭେନ୍ଦୁ ବାବୁ। ଏଇ ତ ଆପଣ ସରୋଗେଟ ମଦର ଆସିଲେଣି। ଆପଣ ଏଠି ଛିଡ଼ା ହେଇଥାନ୍ତୁ, ମୁଁ ତାଙ୍କୁ ଭିତରକୁ ପଠାଉଛି।
ଡାକ୍ତର ମ୍ୟାଡାମ କହିଲେ ଆପଣ କୁଆଡ଼େ ଏକାନ୍ତରେ ମୋ ସହିତ ଦିପଦ କଥା ହେବାକୁ ଚାହୁଁଛନ୍ତି।
ନାଇଁ, ତୁମକୁ ଟିକେ କୃତଜ୍ଞତା ଜଣେଇ ତୁମ ବିଷୟରେ ଜାଣିବାକୁ ଇଚ୍ଛା ହେଲା, ସେଇଥିପାଇଁ ଡକ୍ଟରଙ୍କୁ ମୁଁ ଅନୁରୋଧ କଲି।
ମୋର ବି ଆପଣଙ୍କ ବିଷୟରେ ଜାଣିବାକୁ ଇଚ୍ଛା ହଉଥିଲା, ହେଲେ ଚୁକ୍ତି ଅନୁସାରେ ମୁଁ ନୀରବ ଥିଲି।
ମୋ ବିଷୟରେ ଜାଣିବାକୁ ଆଗ୍ରହ, କିନ୍ତୁ କାହିଁକି?
କେମିତି ଜାଣିବି କହୁନାହାନ୍ତି? ମୁଁ ମା। ମୋ ଜନ୍ମ କରିକି ମୁଁ ଆପଣଙ୍କୁ ମୋ ଛୁଆଟାକୁ ଦେଇ ସାରିବା ପରେ ମୋ ଛୁଆଟାକୁ ମୁଁ ଦେଖିନି। ଆପଣଙ୍କ ବିଷୟରେ ଜାଣିବା ପରେ ଆପଣଙ୍କୁ ଦେଖିବାକୁ ଇଚ୍ଛା ହବ, ଆପଣଙ୍କ ଠିକଣା ଜାଣିବାକୁ ଇଚ୍ଛା ହବ। ମା ବିଷୟରେ ଜାଣି ମୁଁ କଣ ଚାହିଁବିନି ମୋ ଛୁଆଟାର ବାପା ମା କିଏ ହେଇଛନ୍ତି, କିଏ ସେ ଗୌରବ ଲାଭ କରିଛନ୍ତି?
ସତରେ ତମେ ନିଜକୁ କଷ୍ଟ ଦେଇ ଆମକୁ ଯୋଉ ସୌଭାଗ୍ୟର ଅଧିକାରୀ କରିଛି, ସାରା ଜୀବନ ପାଇଁ ମନେ ରହିବ।
ଏ ମନେ ରଖିବାର ଲାଭ କଣ ଅଛି? ଗର୍ଭକୁ ଭଡ଼ା ଦେଇ ଆପଣଙ୍କ ଠାରୁ ମୁଁ ଅର୍ଥ ନେଇଛି, ବାସ୍ ଏତିକି ହେଉଛି ଆମ ପରିଚୟ। ମନେ ରଖିଲେ କଷ୍ଟ ପାଇବେ, ଆପଣଙ୍କ ପକ୍ଷେ ଭୁଲିଯିବା ହିଁ ଠିକ ହବ।
ମୁଁ କ'ଣ କହୁଥିଲି କି ଜଣେ ସରୋଗେଟେଡ୍ ମଦର ହେବାକୁ ହେଲେ ଜଣେ ବିବାହିତ ମହିଳା ଯିଏକି ଗର୍ଭଧାରଣ କରିବାର କ୍ଷମତା ଥିବ, ସେଇ ସରୋଗେଟେଡ୍ ମଦରର ଭୂମିକା ନିର୍ବାହ କରିବ। କିନ୍ତୁ ମୁଁ ଦେଖୁଛି ତମ ହାତରେ ତ ଶଙ୍ଖା ନାହିଁ, ତାମାନେ ତମେ କ'ଣ?
ନାଇଁ ବାବୁ, ମୁଁ ବିଧବା ନୁହଁ, ମୋ ସ୍ୱାମୀ ଅଛନ୍ତି। ଖାଲି ମୁଁ ଜଣେ ସ୍ୱାମୀ ପରି।
ପରିତ୍ୟକ୍ତା ପତ୍ନୀ।
କିନ୍ତୁ ତମର ଅପରାଧ କଣ?
କିଛି ଅପରାଧ ନାହିଁ ବାବୁ। ମୋ ସ୍ୱାମୀ ମୋତେ ଚରିତ୍ରହୀନ ଆଖ୍ୟା ଦେଇ ମୋ ସହିତ ବର୍ଷକ ଭିତରେ ମୋ ଦେହ ସହିତ ସମ୍ପର୍କ ରଖି ମୋ ଗର୍ଭର ସନ୍ତାନକୁ ଚରିତ୍ରହୀନ ଆଖ୍ୟା ଦେଇ ମୋତେ ଡିଭୋର୍ସ ଦେଇ ଘରୁ ବାହାର କରିଦେଲେ।
ଆଚ୍ଛା, ଆଉ ତମେ ଚାହିଁଲେ?
ଚାହିଁଥିଲି ବାବୁ, ଚାହିଁଥିଲି। ଭାବିଥିଲି ମୋ ଗର୍ଭର ସନ୍ତାନକୁ ଜନ୍ମ ଦେଇ ମୁଁ ତାରି ସହିତ ବଞ୍ଚିବି ବୋଲି। ସମୟ ଆସିଲେ ଡିଏନଏ ଟେଷ୍ଟ ପ୍ରମାଣ କରିଦେଇ ମୋ ସ୍ୱାମୀକୁ ଜଣେଇ ଦେଇଥାନ୍ତି, ମୋ ଗର୍ଭରେ ବଢୁଥିବା ସନ୍ତାନ ବାପା ହଉଛ ତମେ ବୋଲି। ହେଲେ ଧର୍ମ ଦାଉସା ଥିଲା। ମୋ ସ୍ୱାମୀଙ୍କ ଶତ୍ରୁ ଜଣେ ଲୋକ ଆସି ମୋ ପେଟକୁ ଗୋଇଠା ମାରି ମୋ ଛୁଆଟାକୁ ନଷ୍ଟ କରିଦେଲେ। ଭଗବାନ ଦାଉସା ଥିଲେ ବାବୁ, ମୁଁ ମା ହବା ପାଇଁ ଅଯୋଗ୍ୟ ହେଇଗଲି। ଆଉ ଏବେ କେବଳ ମୋ ବାପା ଭାଇଙ୍କ ପାଇଁ, ଯୋଉଥିପାଇଁ ସରୋଗେଟ ମଦର ଭୂମିକା।
ରିଏଲି ଭେରି ଟ୍ରାଜେଡି ତମ ଷ୍ଟୋରି। କିନ୍ତୁ ଏତେ ସବୁ କଷ୍ଟ ତମେ ସହିଗଲ, କିନ୍ତୁ ଆଇନର ଆଶ୍ରୟ କ'ଣ ପାଇଁ ନେଲନି?
କେମିତି ଆଇନ ଆଶ୍ରୟ ନେବି ବାବୁ? ଆମେ ପରା ଗରିବ, ସେ ଧନୀ ଲୋକ। ତା ଛଡ଼ା ଯୋଉ ସ୍ୱାମୀକୁ ମତେ ପରମେଶ୍ୱର ଭାବି ପୂଜା କରୁଥିଲି, ସେଇ ସ୍ୱାମୀଙ୍କ ନାଁରେ ମୁଁ ଥାନାରେ ଏଫଆଇଆର ଦେଲେ ମୋ ସ୍ୱାମୀଙ୍କର ମାନ ସମ୍ମାନ ମାଟିରେ ମିଶିଯିବନି ବାବୁ? ସବୁଦିନ ପାଇଁ ତଳେ ପଡ଼ିଯିବ ବାବା।
କିନ୍ତୁ ତମେ ତ ଚାହିଁଲେ ଆଉଥରେ ବିବାହ କରିପାରିଥାନ୍ତ।
ନାଇଁ ବାବୁ, ସେମିତି ମୁଁ ମନ ଭିତରେ ଆଣିନି। ସେ ହେଉଛନ୍ତି ମୋ ସ୍ୱାମୀ। ମୋ ସ୍ୱାମୀଙ୍କ ପାଇଁ ମୁଁ ଏତେ ବଡ଼ ଚିନ୍ତା କରିବି କେମିତି? କଥାରେ ନାହିଁ, ସ୍ୱାମୀ ନିନ୍ଦା ନର୍କେ ବାସ।
ମାନେ ତମେ ବିବାହ କରିବନି?
ମୋ ସ୍ୱାମୀଙ୍କ ବିନା ମୁଁ ବଞ୍ଚି ପାରିବିନି ବାବୁ। ମୋ ସ୍ୱାମୀ ପଛେ ମତେ ଛାଡ଼ି ଆଉ କୋଉଠି ବାହା ହୁଅନ୍ତୁ, ଖୁସିରେ ଘର ସଂସାର କରନ୍ତୁ, ହେଲେ ମୁଁ ପରା ତାଙ୍କ ସ୍ତ୍ରୀ। ଦରକାର ପଡ଼ିଲେ ରାସ୍ତାଘାଟରେ ପଡ଼ି ପଛେ ଛଟପଟାଇ ମରିଯିବି, ହେଲେ ମୋ ସ୍ୱାମୀଙ୍କର ମୁଁ ଅମଙ୍ଗଳ ଚିନ୍ତା କରିପାରିବିନି ବାବୁ।
ନାଇଁ ନାଇଁ।
ବାବୁ, ଆପଣ ଜାଣିବାକୁ ଚାହୁଁଛନ୍ତି ନା ମୁଁ ଆଉ କାହିଁକି ବିବାହ କରିଲିନି? ସେମିତି କିଛି ପ୍ରସ୍ତାବ ଆସିଥିଲା ବାବୁ। ଜଣେ ଭଲ ମଣିଷ ମୋତେ ବିବାହର ପ୍ରସ୍ତାବ ଦେଇଥିଲେ, ହେଲେ ମୁଁ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିଲି।
ଆଚ୍ଛା, ତମର ସେ ପରିତ୍ୟକ୍ତା ସ୍ୱାମୀ ତାଙ୍କର ଭୁଲ ବୁଝିପାରି ତମକୁ ଯଦି ପୁଣି ସ୍ତ୍ରୀ ରୂପରେ ସ୍ୱୀକୃତି ଦିଅନ୍ତି?
ନାଇଁ ବାବୁ, ସେମିତି କଥା ଆପଣ ମନ ଭିତରକୁ ଆଣନ୍ତୁ। ମୋ ସ୍ୱାମୀ ତ ମତେ ଡିଭୋର୍ସ ଦେଇ ଆଉ ଜଣଙ୍କ ସହିତ ସୁଖରେ ଘର ସଂସାର କରୁଛନ୍ତି। ସେ କଣ ମତେ ନେଇକି ଘରେ ସଂସାର କରିପାରିବେ? ମୁଁ ପରା ପରିତ୍ୟକ୍ତା ପତ୍ନୀ। ମୁଁ କଣ ସାରା ଜୀବନ ତାକୁ ରଖିଥାଇକି ରହିବି? ନାଇଁ ବାବୁ, ମୋର ପୁଣି ଆତ୍ମସମ୍ମାନ ବୋଲି ଅଛି କି ନାହିଁ ବାବୁ?
ଠିକ କହିଛ।
ଆପଣ ତ ମୋ ବିଷୟରେ ସବୁ କଥା ଜାଣିଲେ। ମୁଁ ଏଥର ଆସୁଛି ବାବୁ, ମୁଁ ଆସୁଛି।
ଠିଆ ହୁଅ। ମୋ ବିଷୟରେ ଜାଣିବା ପାଇଁ ଇଚ୍ଛା କରିଥିଲ, ଜାଣିବନି?
ଆପଣଙ୍କ ବିଷୟରେ ମୁଁ ଯେତିକି ଜାଣିଛି, ମୋ ପାଇଁ ସେତିକି ଯଥେଷ୍ଟ। ଆଉ କିଛି ଜାଣିବା ମୋର ଦରକାର ନାହିଁ ବାବୁ।
କିନ୍ତୁ ମୋ ବିଷୟରେ ତ ଏଯାଏଁ ମୁଁ କିଛି ତମକୁ କହିନି।
ନ କହିଲେ ମୁଁ କଣ ଆପଣଙ୍କୁ ବୁଝିପାରିବିନି? ନା, ସେସବୁ ଚିନ୍ତା କରିବାର ମୋର ଅଧିକାର ନାହିଁ। ସ୍ୱାମୀ ପରିତ୍ୟକ୍ତା ପତ୍ନୀ ହେଇଗଲି ବୋଲି ମୋ ମନ ହୃଦୟ କଣ ପଥର ପାଲଟିଗଲା?
ତାହେଲେ ତମେ କଣ ଅନୁଭବ କଲ?
ଆପଣ ହେଉଛନ୍ତି ଜଣେ ସୁନ୍ଦର ହୃଦୟମାନ ମଣିଷଟି। ଆପଣ ଅନ୍ୟ କାହାର ଦୁଃଖ ଦେଖିପାରନ୍ତି, ବରଂ ବହୁତ କଷ୍ଟ ପାଆନ୍ତି। ଆପଣଙ୍କୁ ବହୁତ କଷ୍ଟ ମଣିଷମାନେ ଦିଅନ୍ତି, ହେଲେ ଆପଣ ସେସବୁ ସହି ନପାରି ବହୁତ କଷ୍ଟ ପାଆନ୍ତି। ବାସ୍, ଏଇ ଏତିକି ଆପଣଙ୍କ ବିଷୟରେ ଜାଣିଛି। ଆସୁଛି ବାବୁ, ମୁଁ ଏଥର ଆସୁଛି।
ଠିଆ ହୁଅ।
ପୁଣି କଣ ହେଲା?
ଆଉ ଟିକେ କଥା ଅଛି। ଆଚ୍ଛା, ତମ ସହିତ ଏତେ ସମୟ କଥା ହେଲା ପରେ ତମ କଣ୍ଠସ୍ୱରଟା କାହିଁ ମତେ ଚିହ୍ନା ଚିହ୍ନା ଲାଗୁଛି।
ବାବୁ।
ଏମିତି ଲାଗୁଛି ତମେ ମୋର ଅତି ପରିଚିତା।
ନାଇଁ ବାବୁ, ଅନ୍ୟ କାହାର ଦୁଃଖ କାହାଣୀ ଜାଣିଲେ ଏମିତି ପରିଚିତ ଲୋକମାନେ ବି ଅପରିଚିତ ଲୋକ ଭଳି ଲାଗନ୍ତି, ଅପରିଚିତ ଲୋକମାନେ ପରିଚିତ ବି ଲାଗନ୍ତି, ଚିହ୍ନା ଚିହ୍ନା ବି ଲାଗନ୍ତି। କାହିଁ ଆପଣଙ୍କ କଣ୍ଠସ୍ୱର ତ ମତେ କାହିଁ ନିଜର ନିଜର ଲାଗୁନି।
ଯଦି କିଛି ମାଇଣ୍ଡ ନ କରିବେ, ମୁଁ ଚାହୁଁଛି ତମେ ଟିକେ ତମ ମୁହଁ ମୁଁ ଦେଖିବାକୁ ଚାହୁଁଛି।
ନାଇଁ ବାବୁ, ମୁଁ ପାରିବିନି ବାବୁ, ମୁଁ ପାରିବିନି, ମୁଁ ମୁହଁ ଦେଖେଇ ପାରିବିନି।
କିନ୍ତୁ କାହିଁକି?
କାହିଁକି ନା ଆମର ସେମିତି କିଛି ଚୁକ୍ତି ହେଇଛି ନା।
ଯଦି ସେ ଚୁକ୍ତିକୁ ମୁଁ ଭାଙ୍ଗିଦିଏ, ତମେ ଆପତ୍ତି କରୁଛ କଣ ପାଇଁ?
ନାଇଁ ବାବୁ, ସେମିତି କିଛି ବି କରିବାକୁ ଚେଷ୍ଟା କରନ୍ତୁନି, ତା ନହେଲେ ଆପଣ କଷ୍ଟ ପାଇବେ। ଆପଣଙ୍କ ବିଷୟରେ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କ ଠିକଣା ବିଷୟରେ ଜାଣିବାକୁ ଚାହିଁବି। ମୁଁ ଯୋଉ ଛୁଆକୁ ଜନ୍ମ ଦେଇଛି, ସେ ଛୁଆକୁ ମୁଁ ମୋ ଛାତିରେ ଧରି ଦେଇ ମୋ ଅମୃତ ଦବାକୁ ମୁଁ ଚେଷ୍ଟା କରିବି। ମୋ ମା ଜୀବନକୁ ମୁଁ ସାର୍ଥକ କରିବି।
ଯଦି ସେଭଳି ସୁଯୋଗ ମୁଁ ତମକୁ ଦିଏ?
ନାଇଁ ବାବୁ, ସେମିତି କରନ୍ତୁନି। କାହିଁକି ବାବୁ, କାହିଁକି ଶୋଇଗଲା ସାପର ଲାଞ୍ଜରେ କାହିଁକି ହାତ ମାରୁଛନ୍ତି? ଦଂଶନ ପାଇବେ ବାବୁ, ବହୁତ କଷ୍ଟ ହବ।
ସେ ଯାହା ବି ହେଇଯାଉ, ଥରୁଟିଏ ଥରୁଟିଏ ମୁଁ ତୁମର ମୁହଁ ଦେଖିବାକୁ ଚାହୁଁଛି। ପ୍ଲିଜ ମନା କରନି। ସେଥିପାଇଁ ଦରକାର ପଡ଼ିଲେ ଯଦି ଅର୍ଥ ଦାବି କର, ମୁଁ ତଥା ମୁଁ ଦବାକୁ ରାଜି।
ନାଇଁ ବାବୁ, ଏଥିପାଇଁ ଅର୍ଥ ଦାବି କରାଯାଏନି, କେବଳ ଆନ୍ତରିକତା ହିଁ ଦରକାର।
ତାମାନେ ତମେ କହୁଛ ଏତେ ସମୟ ଆମେ କଥା ଭିତରେ ମୋର କୌଣସି ଆନ୍ତରିକତା ନାହିଁ, ନିଜର ପଣିଆ ନାହିଁ?
ଓହୋ ବାବୁ, ଆପଣ ବୁଝୁନାହାନ୍ତି କାହିଁକି? ଆପଣ ମୋ ମୁହଁ ଦେଖିଲେ ଆପଣଙ୍କ ସଂସାର ଭାଙ୍ଗିଯିବ।
ସେ ଯାହା ବି ହେଇଯାଉ, ବାସ୍ ଥରୁଟିଏ ଥରୁଟିଏ ମୁଁ ମାତ୍ର ତୁମ ମୁହଁ ଦେଖିବାକୁ ଚାହୁଁଛି। ପ୍ଲିଜ ମନା କରନି। ଆମକୁ ବାପା ମା ହେବାର ସୌଭାଗ୍ୟ ଦେଇଛନ୍ତି। ପ୍ଲିଜ ଥରୁଟିଏ ମାତ୍ର
ଠିକ ଅଛି,
ମୁହଁ ଦେଖିବାକୁ ଚାହୁଁଛି।
ଆପଣ ଯଦି ମୋ ମୁହଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ କିଛି ଆପତ୍ତି କରିବିନି। ଏ ଦେଖନ୍ତୁ ବାବୁ, ଚିହ୍ନନ୍ତୁ ଏଇ ସରୋଗେଟେଡ ମଦରକୁ।
ତମର କୃତଜ୍ଞତାର ପାଲା ସରିନି ନା ଆହୁରି ବାକି ଅଛି?
ଅତସୀ।
ଓହୋ!
ତମେ ଥରୁଟିଏ ତମ ମୁହଁ ଦେଖିଦିଅ।
ବେକାରିଆ କଥା ମତେ କହିବାକୁ ଚେଷ୍ଟା କରନି। ଚାଲ, ଏ ଚାଲ।
ତାମାନେ ଡକ୍ଟର, ତମେ ସବୁ କିଛି ଜାଣିକି ବି
ଇଚ୍ଛା କରି ମୁଁ ମୋ ପ୍ରସ୍ତାବ ଦେଇଥିଲି। ଯଦି ତମ ମନକୁ ଆଘାତ ଦେଇଥାଏ, ମତେ ତମେ କ୍ଷମା କରିଦବ।
ହେ ଭଗବାନ!
ହେଇଛି।
ପ୍ରତାରଣା ସତ ହେଇଛି ବାଟବଣା। ମିଛ ହେଇଛି ପ୍ରତାରଣା, ସତ ହେଇଛି ବାଟବଣା। ସମୟ ବାଟ ଦେଇ, ସମୟ ବାଟ ଦେଇ ଜଗିଛି ଦୁଆରେ। ସିନ୍ଦୁର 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 ହଜିଛି ଶୁଭରାତିରେ, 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 ସିନ୍ଦୁର